ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ୭ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ୧୯ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନର ବେଗ ୬୦ କିଲୋମିଟର ପର୍ଯ୍ୟନ୍ତ ରହିବ। ଏଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ଆସନ୍ତା ୯ ତାରିଖରେ ୨୦ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ୧୦ ତାରିଖରେ ୨୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ୧୧ ତାରିଖରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଇଦେଇଛି ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଆସନ୍ତା ୩ରୁ ୪ ଦିନ ମଧ୍ୟରେ ଓଡ଼ିଶାର କିଛି ଅଂଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାକୁ ପାଗ ଅନୁକୂଳ ଅଛି। ରାଜ୍ୟରେ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଯଦି ଦେଖିବା, ୨ ଦିନ ଧରି ଯେଉଁପରି ଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି, ଆଗାମୀ ୨ରୁ ୩ ଦିନ ଠିକ୍ ସେମିତି ବର୍ଷା ପବନର ପ୍ରଭାବ ରହିବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଅନ୍ୟପକ୍ଷରେ ୩ରୁ ୪ ଦିନ ମୌସୁମୀ ପହଞ୍ଚିବାକୁ ଲାଗିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୟେଲୋ ଆଲର୍ଟରେ ରଖାଯାଇଛି, ସେସବୁ ଅଞ୍ଚଳରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବଜ୍ରପାତ ସମୟରେ କିମ୍ବା ଘଡ଼ଘଡ଼ି ସମୟରେ ଘରୁ ନ ବାହାରିବାକୁ ଅତି ଆବଶ୍ୟକ ନଥିଲେ।
उड़ीसा के ऊपर डायरेक्टली कोई सिग्नल वेदर सिस्टम नहीं है, लेकिन एक जो ट्रफ जा रही है जो कि ईस्ट यूपी से तेलंगाना तक जा रही है, जो कि छत्तीसगढ़ के ऊपर से होती जा रही है 0.9 किलोमीटर हाइट के ऊपर। तो इस सिस्टम के प्रभाव की वजह से आज भी जो उड़ीसा में कुछ एक दो स्थानों पे जो है वेदर एक्टिविटी बनी रहेंगी। 6-7 दिन तक तापमान जो है नो लार्ज चेंज कैटेगरी में रहने की संभावना है। तापमान को देखते हुए जो अगले 2-3 दिन तक तापमान में कहीं कहीं बढ़ोतरी, कहीं गिरावट दर्ज हो रही है। हॉट एंड ह्यूमिड वेदर जो है प्रिवेल करने की संभावना है कोस्टल उड़ीसा के जो डिस्ट्रिक्ट है, बोलांगीर, बौध, कालाहांडी डिस्ट्रिक्ट में, और डे 1 डे 2 में येलो वार्निंग दी गई है वार्म नाइट के लिए। बोलांगीर, बौध और कालाहांडी डिस्ट्रिक्ट में ये येलो वार्निंग में रखे गए हैं। फिशरमैन भाइयों में जो कि नॉर्थ कोस्ट उड़ीसा में अलॉन्ग एंड ऑफ जो कोस्ट है वहाँ पर 40 से 50 किलोमीटर प्रति घंटे रफ्तार, गस्टिंग टू 60 किलोमीटर प्रति घंटे रफ्तार से हवा बह सकती है। स्क्वेली वेदर रहने की संभावना।
ପାଗରେ ପରିବର୍ତ୍ତନ ବର୍ତ୍ତମାନ ନଜରକୁ ଆସୁଛି ଏବଂ ଏମିତି ପରିବର୍ତ୍ତିତ ପାଗ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ। କାଳବୈଶାଖୀ ବର୍ଷାର ପ୍ରଭାବ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ସହଯୋଗୀ ମନୀଷା ଅଛନ୍ତି ସବିଶେଷ ସୂଚନା ପାଇଁ। ମନୀଷା, ଯେଉଁପରି ଭାବରେ ୨ ଦିନ ହେଲାଣି ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଏମିତି ଆଉ କେତେ ଦିନ, ପାଗରେ ପରିବର୍ତ୍ତନ କେତେ ଦିନ ଏବଂ ଏହାର ପ୍ରଭାବରେ ତାତିରୁ ଟିକେ ଆଶ୍ୱସ୍ତି ମିଳିବ କି?
ଦେଖନ୍ତୁ, ଲଗାତାର 2 ଦିନରେ ଯେଉଁ ବର୍ଷା ଆପଣ ଦେଖିବାକୁ ପାଉଛନ୍ତି ତା କାରଣରୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଥିବାର ଚିତ୍ର ସାମ୍ନାକୁ ଆସିଛି। ସକାଳ ସମୟରେ ଯେତେବେଳେ ଆପଣଙ୍କୁ ଗରମ ଏବଂ ଗୁଳୁଗୁଳି ହନ୍ତସନ୍ତ କରୁଛି, ଅପରାହ୍ନ ସମୟର କାଳବୈଶାଖୀ ବର୍ଷା ସେଥିରେ ଟିକେ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି। ବର୍ତ୍ତମାନ ଆପଣ 2 ଦିନ ହେବ ଦେଖୁଥିବେ କଟକ, ଭୁବନେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା ଇଏ ସବୁ ଜିଲ୍ଲାରେ କେଉଁଭଳି ଭାବରେ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଉଛି ଏବଂ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇଭଳି ଭାବରେ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ବ୍ୟତୀତ 2ରୁ 4 ଦିନ ଭିତରେ ପାଗ ସୁହାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିବା ପାଇଁ। ତେବେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖୁଛନ୍ତି ଇଏ ହେଉଛି ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ଦର୍ଶାଯାଇଛି, ଯେଉଁଥିରେ କେବଳ 5 ଜିଲ୍ଲା ବା 6 ଜିଲ୍ଲାକୁ ଛାଡ଼ି ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାଗୁଡ଼ିକରେ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସେହିଭଳି ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବେଲ୍ଟଟିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଆପଣ ଦେଖିବାକୁ ପାଇବେ। କାଳବୈଶାଖୀ ଜନିତ ବର୍ଷା ସମୟରେ ଯେତେବେଳେ ଝଟକା ପବନ ବହୁଛି, ଆପଣ ଭୁବନେଶ୍ୱରର ଚିତ୍ର ଦେଖିଛନ୍ତି, କଟକର ଚିତ୍ର ମଧ୍ୟ ଗତକାଲି ଦେଖିଛନ୍ତି, ପବନର ବେଗ କେଉଁଭଳି ଭାବରେ ରହୁଛି, ତେଣୁ ତାକୁ ନେଇ ସତର୍କତା କରାଯାଇଛି। ଆଜି ଦିନସାରା ପାଇଁ ଆଲର୍ଟଟି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି 4 ଜିଲ୍ଲାକୁ ଛାଡ଼ି 26 ଜିଲ୍ଲାରେ ବର୍ତ୍ତମାନ ସମୟରେ ଆଜି ଦିନସାରା ପାଇଁ ଆଲର୍ଟ ରଖାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠି ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ଆପଣ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ପାଇବେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ସମାନ ଢଙ୍ଗରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ ଏବଂ ଏହା ସହ ଆପଣ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ପାଇବେ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଠି ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ପବନର ବେଗ 50ରୁ 60 କିଲୋମିଟର ଝଟକା ପବନ ରହିପାରେ ବା ଗଷ୍ଟି ୱିଣ୍ଡ ରହିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ 9 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଚିତ୍ର ଆପଣ ଦେଖିବାକୁ ପାଇବେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ଆପଣ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଦେଖିବାକୁ ପାଇବେ। ଉପକୂଳ ଓଡ଼ିଶା ବେଲ୍ଟଟି ମଧ୍ୟ ଆଲର୍ଟରେ ରହିଛି ଏବଂ ସେହିଭଳି ଭାବରେ ଉତ୍ତର ଓଡ଼ିଶା ମଧ୍ୟ ଆଲର୍ଟ ଭିତରେ ରଖାଯାଇଛି। ଏବଂ 9ରୁ 10 ତାରିଖ ବେଳକୁ, ଅର୍ଥାତ୍ ଆସନ୍ତାକାଲି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେଉଁଠି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। କିଛି କିଛି ସ୍ଥାନରେ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପବନର ବେଗ ସାମାନ୍ୟ ଅଧିକ ରହିବ, ଯେଉଁଠି 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଯାଇପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଭାବରେ 11 ତାରିଖରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ସାରା ରାଜ୍ୟକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ କିଛି ସ୍ଥାନରେ ଆପଣ ଦେଖିବାକୁ ପାଇବେ ଝଟକା ପବନର ବେଗ ଅଧିକା ରହିବ, ଯେମିତି କଳାହାଣ୍ଡି ରହିଲା, କନ୍ଧମାଳ ରହିଲା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ ଉପକୂଳ ବେଲ୍ଟରେ ପ୍ରାୟ ସମସ୍ତ ଜିଲ୍ଲାକୁ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗ ପାଇଁ ଆଲର୍ଟରେ ରଖାଯାଇଛି ଏବଂ ଏହା ସହ ବିଜୁଳି ଘଡ଼ଘଡ଼ି ସହ ଆପଣ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ପାଇବେ। 12ରୁ 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟକୁ ଆଲର୍ଟରେ ରଖାଯାଇଛି। 6ରୁ 7 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାକୁ ଆଲର୍ଟ ଭିତରେ ରଖାଯାଇଛି, ଯେଉଁଠି ବିଜୁଳି ଘଡ଼ଘଡ଼ିକୁ ନେଇ ସତର୍କତା କରାଯାଇଛି ଏବଂ ତା ସହିତ ଝଟକା ପବନ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦକ୍ଷିଣ ଓଡ଼ିଶା ବେଲ୍ଟଟି ରହିବ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି। ଏଇଭଳି ଭାବରେ ବର୍ଷା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗିକି ରହିବ। ଇଏ ହେଉଛି 13 ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି, ଯେଉଁଠି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବର୍ଷାକୁ ନେଇ ସତର୍କତା ଭିତରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ। ତେଣୁ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ରାଜ୍ୟ ଭିତରେ ପ୍ରବେଶ କରିପାରେ।
ନିହାତି ଭାବରେ ଯେମିତି 14 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରଖାଯାଇଛି ବିଭିନ୍ନ ଅଞ୍ଚଳକୁ କାଳବୈଶାଖୀ ଜନିତ ବର୍ଷାର କିମ୍ବା ପାଣିପାଗରେ ଟିକେ ପରିବର୍ତ୍ତନ ହେବା ନେଇକି ଯେଉଁ ଆଲର୍ଟ ଜାରି କରାଯାଇଛି, ତା ଭିତରେ 3ରୁ 4 ଦିନ ଭିତରେ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ମଧ୍ୟ ପାଗ ଅନୁକୂଳ ରହିଥିବା କଥା ସୂଚନା ମିଳିଛି ବିଜ୍ଞାନ କେନ୍ଦ୍ର ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।